Good morning. ଆଜିର ଟପିକ୍ ଆମ କତିରେ ଅଛି ଟାଲିରୁ ଅଟୋ ଇମେଲ୍ ଆମେ କେମିତି କରିପାରିବା। ତ ଏଇଟା ପ୍ରାୟ ଯେତେ ଟାଲି ୟୁଜର ଅଛନ୍ତି ସମସ୍ତଙ୍କ ପାଇଁ ଦରକାର ଫିଚରଟା। ଆମେ ଯେକୌଣସି ବିଲ୍ ହଉ, ଯେକୌଣସି ଲେଜର ଷ୍ଟେଟମେଣ୍ଟ ହଉ କିମ୍ବା ଯେକୌଣସି ଆଉଟଷ୍ଟାଣ୍ଡିଂ ସମରି ହଉ, ଯଦି କେଉଁ କଷ୍ଟମରକୁ କି କେଉଁ ପାର୍ଟିକି ଆମର ପଠାଇବାକୁ ଚାହୁଁଛେ, ଆମେ ତାକୁ କ'ଣ କରୁଛେ? ପିଡିଏଫ୍ରେ ଏକ୍ସପୋର୍ଟ କରୁଛେ। ପିଡିଏଫ୍ରେ ଏକ୍ସପୋର୍ଟ କଲା ପରେ ତାକୁ ଗୋଟେ ଜାଗାରେ ନେଇ ରଖୁଛେ। ରଖିକି ତାକୁ ପୁଣି ଇମେଲକୁ ଯାଉଛେ, ତା ମେଲ୍ ଆଇଡି ଟାଇପ୍ କରୁଛେ, ଟାଇପ୍ କରିକି ତାକୁ ପୁଣି ଆଟାଚ୍ କରିକି ସେୟାର କରୁଛେ। ତ ଯେତେ ବି ଟାଲି ପ୍ରାଇମ୍ ୟୁଜର ଅଛନ୍ତି, ସେ ଟାଲି ଇଆରପି ଠୁ ନେଇକି ଆଜି ଆସିକି ଟାଲି ପ୍ରାଇମ୍ 7.1 ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏ ଫିଚର ଆଭେଲେବୁଲ୍ ଅଛି ଆଉ ଏଇଟା ଫ୍ରି ଅଫ୍ କଷ୍ଟରେ ଅଛି। ତ ଯେକୌଣସି ଟାଲିରେ ଚାହିଁଲେ ବି ଆମେ ଇମେଲ୍ ଏନେବୁଲ୍ କରିପାରିବା ଆଉ ତାକୁ ସେୟାର କରିପାରିବା। ତ ମୁଁ ଆଜି ଦେଖାଉଛି କେମିତି ଆମେ ଯିବା ଆଉ କେମିତି ଇମେଲର କନଫିଗରେସନ୍ କରିବା ଆଉ କେମିତି ବିଲ୍କୁ ଡାଇରେକ୍ଟ ଟାଲିରୁ ସେୟାର କରିପାରିବା। ତ ଆମର ଫାର୍ଷ୍ଟ ଷ୍ଟେପ୍ ହେଉଛି ଆମେ ଯେଉଁ ଇମେଲରୁ ମେଲ୍ କରିବାକୁ ଚାହୁଁଛେ, ସେ ମେଲ୍ ଆଇଡ଼ିକି ଓପନ୍ କରିବା। ଯେମିତି ମୋର ଏଠି ମୁଁ ଯେଉଁ ମେଲ୍ ଆଇଡ଼ିରୁ କରିବାକୁ ଚାହୁଁଛି, ସେଇଟା ମୋର ଏଠି ଓପନ୍ ଅଛି। ତାପରେ ଏଇଠି ଆପଣଙ୍କୁ ମେନୁର ନାଇନ୍ ଡଟ୍ର ଅପସନ୍ ମିଳିବ, ଆ ଭିତରେ ଯିବାର ଅଛି। ଗଲା ପରେ ଆକାଉଣ୍ଟକୁ ଚୁଜ୍ କରିବାର ଅଛି। ଆକାଉଣ୍ଟକୁ ଚୁଜ୍ କଲା ପରେ ଲେଫ୍ଟ ସାଇଡ଼୍ରେ ଗୋଟେ ଆସିବ ସିକ୍ୟୁରିଟି ଆଣ୍ଡ ସାଇନ୍ ଇନ୍, କିମ୍ବା କିଛିଟା ମେଲ୍ ଆଇଡ଼ିରେ ଖାଲି ସିକ୍ୟୁରିଟି ଅପସନ୍ ବି ଦେଖାଏ। ତ ତା ଭିତରକୁ ଯିବାର ଅଛି। ଗଲା ପରେ ଗୋଟେ ମ୍ୟାଣ୍ଡେଟରୀ ଜିନିଷ ହେଉଛି ଟୁ ଷ୍ଟେପ୍ ଭେରିଫିକେସନ୍ ଆପଣଙ୍କର ଅନ୍ ରହିବା ଦରକାର। ଯଦି ଟୁ ଷ୍ଟେପ୍ ଭେରିଫିକେସନ୍ ଅଫ୍ ଥିବ, ତାହେଲେ ଆମେ ସେଇଟା କରିପାରିବା ନାହିଁ। ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିବା ପାଇଁ ବହୁତ ସିମ୍ପଲ୍ ଅଛି। ଏଠି ଟୁ ଷ୍ଟେପ୍ ଭେରିଫିକେସନ୍ ଅପସନ୍ ଆସିଯାଉଥିବ। ତାପରେ ବାସ୍ ଖାଲି କ୍ଲିକ୍ କରିକି ଏଇଠି ଅନ୍ କରିବା ପାଇଁ ଦେଖେଇବ, ଆପଣ ଅନ୍ କରିଦେଇପାରିବେ। ମୋର ଯେହେତୁ ଅନ୍ ଅଛି, ସେଥିପାଇଁ ମୋତେ ଡାଇରେକ୍ଟ ଦେଖେଇ ଦେଉଛି। ତ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କଲା ପରେ ସିମ୍ପଲ୍ ଆମେ ଏଇଠି ଯେଉଁ ଗୁଗଲର ସର୍ଚ୍ଚ ଅପସନ୍ ଅଛି, ସର୍ଚ୍ଚ ଅପସନ୍ରେ ଯାଇକି ଟାଇପ୍ କରିପାରିବା app password. App password search କଲା ପରେ ଏଇଠି ଗୋଟେ ଅପସନ୍ ମୋତେ ଦେଖେଇବ ଆପ୍ ପାସୱାର୍ଡ। ଆପ୍ ପାସୱାର୍ଡକୁ ଗଲା ପରେ ଯେଉଁ ଜିମେଲରୁ ଆପଣଙ୍କୁ ଲଗ୍ଇନ୍ କରିବାର ଥିବ, ଆପଣ ସେଠି କଣ୍ଟିନ୍ୟୁ କରିବେ। କଲା ପରେ ପାସୱାର୍ଡ ମାଗିବ, ପାସୱାର୍ଡ ଦେଇକି ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ କିଛି ପଚାରିବନି, ସିମ୍ପଲ୍ ଏଠି ପଚାରିବ କୋଉ ଆପ୍ ପାଇଁ ଆପଣ ପାସୱାର୍ଡ ଜେନେରେଟ୍ କରିବାକୁ ଚାହୁଁଛନ୍ତି। ତ ମୋର ଟାଲି ଅଛି, ମୁଁ ସିମ୍ପଲ୍ ଟାଲି ଲେଖିଦେଉଛି। ଟାଲି ଲେଖିକି ଏଇଠି ଅଛି କ୍ରିଏଟ୍ର ଅପସନ୍। କ୍ରିଏଟ୍ କଲା ପରେ ଗୋଟେ 16 ଡିଜିଟ୍ର ପାସୱାର୍ଡ ମୋ ଆଗରେ ଦେଖେଇଦେବ। ଏଇ ଯେଉଁ ପାସୱାର୍ଡଟା ଅଛି, 16 ଡିଜିଟ୍ର ପାସୱାର୍ଡ, ଏଇ ପାସୱାର୍ଡଟା ମୋତେ ଦରକାର ହେବ ଇମେଲ୍ ପାଇଁ। ତ ଏ ପାସୱାର୍ଡଟାକୁ କପି କରିବେ, କରିକି ଗୋଟେ କୌଣସି ସେଫ୍ ଜାଗାରେ ଯେମିତି ମିସ୍ ନ ହେବ ତାକୁ ଷ୍ଟୋର କରିଦେବାର ଅଛି। ଯେମିତି ମୁଁ ଏଇଠି ମୋର ଡେସ୍କଟପ୍ରେ ଗୋଟେ ନୂଆ ଫୋଲ୍ଡର କରିକି ରଖିଦେଉଛି, ଟାଲି ମେଲ୍ ପାସୱାର୍ଡ। ପାସୱାର୍ଡକୁ ସେଭ୍ କଲି, ତା ଦେହରୁ ସ୍ପେସ୍ ହଟେଇ ଦେବାର ଅଛି। ତ ଏଇଟା ମୋର 16 ଡିଜିଟ୍ର ପାସୱାର୍ଡ ରହିଗଲା। ଏବେ ନେକ୍ସଟ ଷ୍ଟେପ୍ କ'ଣ କରିବାର ଅଛି? ନେକ୍ସଟ ଷ୍ଟେପ୍ରେ ମୋତେ ଟାଲିକୁ ଯିବାର ଅଛି। ଟାଲିକୁ ଗଲା ପରେ ଯେକୌଣସି ରିପୋର୍ଟ, ଆଉ କିଛି କରିବାର ନାହିଁ, ଟାଲିରେ କନଫିଗରେସନ୍ କିଛି ନାହିଁ, ଟାଲିରେ ସିମ୍ପଲ କନଫିଗରେସନ୍ ଅଛି। ଆପଣଙ୍କୁ ଏଇଠି ଯେକୌଣସି ବିଲ୍ କି ଯେକୌଣସି ରିପୋର୍ଟ କି ଯେକୌଣସି ଷ୍ଟେଟମେଣ୍ଟ ସେୟାର କରିବାର ଅଛି, ସିମ୍ପଲ ସେ ଷ୍ଟେଟମେଣ୍ଟକୁ ଓପନ୍ କରିଦେବାର ଅଛି। ଯେମିତି ମୁଁ ଗୋଟେ ସେଲ୍ ଭାଉଚରକୁ ଯାଉଛି। ଗଲା ପରେ ଏଇଠି ଉପରେ ମୋତେ ସେୟାରର ଅପସନ୍ ମିଳୁଛି, ସେୟାରକୁ ଯାଉଛି। ସେୟାରକୁ ଗଲା ପରେ ଏଇଠି ମୋତେ ଆସୁଛି ଇମେଲ କରେଣ୍ଟରେ। ଇମେଲ କରେଣ୍ଟରେ ଗଲା ପରେ ଏଠି ପଚାରିବ ଇମେଲ ଫ୍ରମ୍, କୋଉ ମେଲ୍ ଆଇଡିରୁ ଆପଣ ମେଲ୍ କରିବାକୁ ଚାହୁଁଛନ୍ତି। ତ ଯୋଉ ମେଲ୍ ଆଇଡିରେ ଆପଣ ଟୁ ଷ୍ଟେପ୍ ଭେରିଫିକେସନ ଏନେବୁଲ କଲେ ଆପ୍ ପାସୱାର୍ଡ ଦେଇଥିବେ, ସେଇଟା ଏଇଠି ଦବାର ଅଛି। ଆଉ କିଛି କରିବାର ନାହିଁ, ଆଡିସନାଲ ଅପସନ୍ ୟେସ୍ କରିବା କିଛି ଦରକାର ନାହିଁ। ଏଣ୍ଟର କରିବେ, ସେଭ୍ କରିବେ। ତ ଫ୍ରମ୍ ମେଲ୍ ଆଇଡି ଫିକ୍ସ ହେଇଗଲା।
ଠିକ ଅଛି। ତ ଏବେ ମୋତେ ପଚାରୁଛି କ'ଣ ଟୁ କୋଉ ମେଲ୍ ଆଇଡି କି ପଠେଇବାର ଅଛି। ସିମ୍ପଲ ମୁଁ ମୋର ସେଇ ମେଲ୍ ଆଇଡି କି ପଠେଇକି ଦେଖେଇ ଦଉଛି। ଏଠି ଦୁଇଟା ଅପସନ୍ ଦେଇପାରିବେ ଆପଣ, ମଲ୍ଟିପୁଲ ମେଲ୍ ଆଇଡି କି ପଠେଇ ପାରିବେ କିମ୍ବା ସିମ୍ପଲ ଗୋଟେ ମେଲ୍ ଆଇଡି କି ପଠେଇ ପାରିବେ। ଆଉ ଯଦି ଲେଜରରେ କୌଣସି ମେଲ୍ ଆଇଡି ଫିକ୍ସ ଥିବ, ଯେମିତି ମୋର ଏଠି କାହ୍ନା ଇଲେକ୍ଟ୍ରିକାଲରେ ଗୋଟେ ମେଲ୍ ଆଇଡି ମୁଁ ମୋର ଫିକ୍ସ କରିକି ରଖିଛି, ତ ସେ ମେଲ୍ ଆଇଡି ମୋତେ ଅଟୋମେଟିକ୍ ଦେଖେଇ ଦେଉଛି। ଯଦି ମୁଁ ଲେଜର ଭିତରେ ମେଲ୍ ଆଇଡି ଫିକ୍ସ ନ କରିଥିବି, ତାହେଲେ ମୋତେ ଏଠି ଦୁଇଟା ଅପସନ୍ ମିଳିଯିବ, ନ୍ୟୁ ଆଡ୍ରେସ୍ ଆଡ୍ କରିବା ପାଇଁ କିମ୍ବା ମଲ୍ଟିପୁଲ ମେଲ୍କୁ ବି ସେୟାର କରିବା ପାଇଁ। ତ ମୁଁ ଏବେ ନ୍ୟୁ ଆଡ୍ରେସ୍ରେ ଯାଉଛି। ସେମ୍ ମେଲ୍ ଆଇଡି ଦଉଛି, ଦେଇକି ଏଠି ମୋର ଇନଭଏସ୍ ଅଛି, ଲଗେଇଲି। ଯଦି ମେସେଜ କିଛି ଟାଇପ୍ କରିବାକୁ ଚାହୁଁଛନ୍ତି, ଦେଇକି ଏଠି ସିମ୍ପଲ ଇମେଲ ଅପସନ୍ ଆସିବ। ଏଇଟା ଆମର HTML ଅଛି, ମୁଁ ଏଟା PDF କରିଦଉଛି। ଫାଇଲ ଫର୍ମାଟ PDF, କଣ୍ଟ୍ରୋଲରେ ଏଠି ଅଛି ଇମେଲ, ବାସ୍ ଇମେଲ କରିଦେବାର ଅଛି। ଇମେଲ ମାରିଲା ମାନେ ଏଇଠି ପାସୱାର୍ଡଟା ମାଗିବ। ଏଇଠି ଯୋଉ ପାସୱାର୍ଡଟା ଦେବାର ଅଛି, ମାନେ ମନେ ରଖିବାର ଜିନିଷ ହଉଛି କି ଏଠି ମୋତେ ମେଲର ପାସୱାର୍ଡ ଦେବାର ନାହିଁ। ମୁଁ ଯୋଉ 16 ଡିଜିଟ୍ର କ୍ୟାରେକ୍ଟର ପାସୱାର୍ଡ ଜେନେରେଟ୍ କରିଛି, ସେଇ ପାସୱାର୍ଡଟା ମୋତେ ଏଇଠି ଲଗ୍ଇନ୍ କରିଦେବାର ଅଛି। ଆଉ ସେ ପାସୱାର୍ଡଟା ୱାନ୍ସ ଲଗ୍ଇନ୍ ହେଲା ମାନେ ଯେପର୍ଯ୍ୟନ୍ତ ଆପଣ ଟାଲି ବନ୍ଦ ନ କରିଛନ୍ତି, ସେ ନେକ୍ସଟ ଟାଇମ୍ଠୁ ଆଉ ସେ ପାସୱାର୍ଡ ମାଗିବ ନାହିଁ। ଗୋଟେ ଥର ମୁଁ ଏଇଠି ପାସୱାର୍ଡ ଦେଇକି ଗୋଟେ ସେୟାର କରିଦେଲି ଗୋଟେ ଯେକୌଣସି ରିପୋର୍ଟ କି ଯେକୌଣସି ଭାଉଚର, ତା ପରଠୁ ଯେପର୍ଯ୍ୟନ୍ତ ମୁଁ ସେ ଟାଲିକି କ୍ଲୋଜ ନ କରିଛି, ସେ ପର୍ଯ୍ୟନ୍ତ ମୁଁ ଯେତେଟା ବି ଇମେଲ କରିବି, ମୋତେ ସେ ଆଉ ନେକ୍ସଟ ଟାଇମ୍ ଠୁ ପାସୱାର୍ଡ ମାଗିବନି। ତ ମୁଁ ଏଠି କରିକି ଦେଖେଇ ଦଉଛି। ତ ମୁଁ ମୋର ଯୋଉ ପାସୱାର୍ଡ ସେଭ୍ କରିଥିଲି, ସେ ପାସୱାର୍ଡକୁ ସିମ୍ପଲ ଏଠୁ କପି କରୁଛି, କରିକି ଏଠି ପେଷ୍ଟ କରୁଛି, କରିକି ଏଣ୍ଟର କରୁଛି। ଏବେ ମୋର ମେଲ୍ ସେଣ୍ଡ ହେଇଯାଇଛି। ମୁଁ ଇମେଲ ଗୋଟେ ଥର ଚେକ୍ କରି ଦେଖେଇ ଦଉଛି। ଦେଖନ୍ତୁ, ଆସିଯାଇଛି ମୋତେ ମିରେ ମୋ ଇନଭଏସ୍, ମୁଁ ଯୋଉଟା ବି ପଠେଇଥିଲି। ତ ଏଇଠି ଯାଇକି ମୋତେ ମୋର ଯେମିତିଆ ଇନଭଏସ୍ ଫର୍ମାଟ୍ ଅଛି, ଏଟା ଡାଉନଲୋଡ୍ କଲା ପରେ ଟାଲିର ଯୋଉ ଇନଭଏସ୍ ଆସେ, ସେ ଇନଭଏସ୍ ପୁରା ଫର୍ମାଟ୍ରେ ମୋତେ ଦେଖେଇଦେବ। ତ ଏଇ ଟାଇପ୍ର ମୁଁ ଲେଜର ଷ୍ଟେଟମେଣ୍ଟ ବି ସେୟାର କରିପାରିବି, ଆଉଟଷ୍ଟାଣ୍ଡିଂ ରିପୋର୍ଟ ବି ସେୟାର କରିପାରିବି। ଏବେ ମୁଁ ଯେମିତି କହୁଥିଲି, ନେକ୍ସଟ ଇମେଲ ପାଇଁ ମୋତେ ଆଉ ପାସୱାର୍ଡ ଦରକାର ହବନି। ମୁଁ ଆଉ ଗୋଟେ ବି ମେଲ୍ କରି ଦେଖେଇ ଦଉଛି। ତ ଏବେ ମୁଁ ଆଉ ଗୋଟେ ବିଲ୍ କି ଯାଉଛି। ଗଲା ପରେ ପୁଣି ସେ ସେୟାରକୁ ଯାଉଛି, ଯାଇକି ଇମେଲ କରେଣ୍ଟ ଉପରେ କ୍ଲିକ୍ କରୁଛି। ମୋର ଯୋଉଟା ଫ୍ରମ୍ ମେଲ୍ ଆଇଡି ୱାନ୍ସ ମୁଁ ଫିକ୍ସ କରିଛି, ସେଟା ଫିକ୍ସ ହେଇଗଲା। ତ ଏବେ ପୁଣି ଟୁ ମେଲ୍ ଆଇଡି, ଟୁ ମେଲ୍ ଆଇଡିରେ ନ୍ୟୁ ଆଡ୍ରେସ୍ କରୁଛି, ସେଇ ମେଲ୍ ଆଇଡି ଆଉ ଥରେ ଦଉଛି। ଏବେ ଦେଖନ୍ତୁ, ମୁଁ ଏଠି ଇମେଲ ମାରୁଛି ମାନେ ମୋର ଏଠି ଗୋଟେ ଷ୍ଟାରରେ ଗୋଟେ ପାସୱାର୍ଡ ଅଲରେଡି ଫିକ୍ସ ହେଇକି ଅଛି। ଏଠି ଆଉ କିଛି କରିବାର ନାହିଁ କି ଷ୍ଟାରକୁ ହଟେଇବାର ନାହିଁ, ସିମ୍ପଲ ଖାଲି ଏଣ୍ଟର କରିଦେବାର ଅଛି। ଏଣ୍ଟର କରିଦେଲେ ଆଉ ପାସୱାର୍ଡ ବି ମାଗିବନି। ଯେପର୍ଯ୍ୟନ୍ତ ଟାଲି ବନ୍ଦ ନ କରିଛି, ସେ ପାସୱାର୍ଡଟା ମୋର ସେଭ୍ ହେଇକି ଅଛି। ତ ଏବେ ସେକେଣ୍ଡ ମେଲ୍ ବି ମୋର ସେଣ୍ଡ ହେଇଗଲା। ଦେଖନ୍ତୁ, ସେକେଣ୍ଡ ମେଲ୍ ବି ଆସିଯାଇଛି। ବାସ୍, ଏମିତି ଆମେ ଟାଲିର ଯେକୌଣସି ପେଜ, ଯେକୌଣସି ଷ୍ଟେଟମେଣ୍ଟ, ଯେକୌଣସି ରିପୋର୍ଟ ହଉଛି, ଆମେ କୌଣସି ବି ମେଲ୍ ଆଇଡି କି ସେୟାର କରିଦେଇ ପାରିବା। ସବୁଠୁ ସୁବିଧା ହେଉଛି, ଲେଜର ଭିତରେ ଯଦି ମେଲ୍ ଆଇଡି ଫିକ୍ସ ଅଛି, ଦେନ୍ ଆମକୁ ଟୁ ମେଲ୍ ଆଇଡି ଟାଇପ୍ ବି କରିବାର ନାହିଁ, ସେ ବି ଅଟୋମେଟିକ୍ ଚୁଜ୍ କରିନେବ। ତ ଯୋଉଟା ଆମେ ଗୋଟେ ପ୍ରୋସେସ ଟେକିଂରେ କରୁଥିଲେ, ଯେମିତି ଏକ୍ସପୋର୍ଟ କରୁଥିଲେ, ତାକୁ ନେଇକି ଗୋଟେ କୋଉଠି ରଖୁଥିଲେ, ତାକୁ ପୁଣି ହ୍ୱାଟ୍ସଆପରେ କି ମେଲରେ ଆଟାଚ୍ କରୁଥିଲେ, ଆଟାଚ୍ କରି ସେୟାର କରୁଥିଲେ, ତ ସେସବୁ ଆଉ କରିବାର ନାହିଁ। ଆମେ ଡାଇରେକ୍ଟ ମେଲ୍ କରିପାରିବା। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଆ ପାଇଁ କୌଣସି ଚାର୍ଜେସ୍ ଲାଗୁନି, ଫ୍ରି ଅଫ୍ କଷ୍ଟ ଅଛି। ଆଉ ଆପଣ ଟାଲିର ଯେକୌଣସି ରିଲିଜରେ ବି ଏଟାକୁ ଏନେବୁଲ କରି କରିପାରିବେ। ବାସ୍, ଏତିକି ଥିଲା ଆଜିର ଟପିକ୍। ତ ଯଦି କାହାର କିଛି ଡାଉଟ୍ ରହୁଛି, ମୁଁ ସ୍କ୍ରିନରେ ମୋ ନମ୍ବର ବି ଦେଇଛି, ମୋତେ ଡାଇରେକ୍ଟ କଲ୍ କରିପାରିବେ। କ୍ଲୋଜ୍ କରିବା। Thank you, thank you all.